ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ବୁଝନ୍ତୁ। ଆଜି ଏକାଦଶୀ। ମୁଁ ଏକାଦଶୀ ବ୍ରତ ତ କରେ। ଆଜି ପୁତ୍ରଦା ଏକାଦଶୀ। ମୁଁ ବହୁ ମାନେ ଆର ଏକାଦଶୀ ମୁଁ ଭୁଲି ଯାଇଥିଲି, କରିନଥିଲି। ଆଜି କ୍ୟାଲେଣ୍ଡର ମନେ ପକେଇକି ଆଜି ରବିବାର ଏକାଦଶୀ, ପୁତ୍ରଦା ଏକାଦଶୀ। ମୁଁ ଏଇ କାମ ତ ମୋର ଏଇ ସରିଲା, ହେଇଗଲାଣି 8ଟା ପରେ। ଆଉ ବାସନ ଫାସନ ରଖିଛି, ସବୁ ମାଜିବି। ଫୁଲ ତୋଳି ଆଣିଛି, ଧୂପ କଦଳୀ ଅଛି। ଷ୍ଟାର୍ଟ କରିବା। ଛୁଆଙ୍କ ନେଇକି ଓଷା ବ୍ରତ ମୁଁ ଆହୁରି ଛାଡ଼ିଦେଲିଣି, ତଥାପି ଯେହେତୁ କରୁଛେ, ଯେତେବେଳେ ମନରେ ପଡ଼ୁଛି ଯାହା ଟିକେ କରିଦେଉଛି। ଆଉ ପ୍ରାୟ ଏକାଦଶୀ କେତେବେଳେ କେତେବେଳେ ମୁଁ ଭୁଲି ଯାଉଛି କରିବାକୁ। ସେ ପାନି ମୁଡୁଛି। କଲୁ କ'ଣ କରୁଥିଲୁ? ଝରକା ପାଖରେ ଏଭଳିଆ ପାନି ମୁଡୁଛୁ, ଉଠୁଛି। କଲୁ କେମିତି ଦେଖିହେଲା? ଏ ଯୋଉ ପଡ଼ିଯିବ। କାହିଁକି ସେଠି ହାତ ମାରୁଛୁ କି? କାହିଁକି ହାତ ମାରୁଛୁ? ଟିଅଲ ମୁଡ଼ିଲା ଭଳିଆ ମୁଡୁଛି। ହଁ, ତୋର ଖେଳ ସେତିକି ଥାଉ, ସେଟା ପଡ଼ିଯିବ ସେପଟକୁ। ଚାଲ, ସେଟା ରଖିଦେବା। ମୁଁ ପୋଛିଥିଲି ଆଜି, ସେଇଠି ଶୁଖେଇଛି। ତାର ଟିଅଲ ମୁଡ଼ିଲା ଭଳିଆ ସେ ଝରକା ବାଟେ ଖସି ପଡ଼ିଗଲା। ମାମା ବଦମାସି। ମୋର ଠାକୁର ପୂଜା ମୁଁ ସାରିଦେଇଛି। ମୋର ଦୀପ ବି ଲିଭି ଆସିଲାଣି। ଦେଇଥିଲି ମୋର ସରି, ମୁଁ ସାରିଦେଲିଣି। ଘଣ୍ଟେ ପାଖାପାଖି ହେବ ଠାକୁର ପୂଜା। ଉଠିଲୁ ମାମା, ଉଠୁ। ଠାକୁର ପୂଜା ସରିଗଲାଣି, ବଢ଼ିଆ ଦେଖାଯାଉଛି ବାଲକୋନିର। ଆଉ ସାରିଦେଇକି ଆଜି କ'ଣ କରିବା ନା, ମୁଁ ଆଜି ରବିବାର ତ ରବିନାରାୟଣ ବ୍ରତ ବି। ମୁଁ ଡାଲମା ବସେଇଛି, ଡାଲି ଭାଜିକି ଡାଲମା ବସେଇଛି। ଆଜି ଡାଲମା କରିବା। ଆଉ ମୁଁ ଆଗରୁ ଖାଉନଥିଲି ଏକାଦଶୀର, ଏଥର ରୁଟି ଡାଲମା ନ ଖାଇଲା ଆଉ ପିଲାମାନଙ୍କର କାମ କରିହେବନି ବି, ସମ୍ଭାଳି ହେବନି, ଭୋକ ବି ଲାଗୁଛି। ଏତେ କାମକୁ ଦୌଡ଼ ଧାମ୍ପଡ଼ି କଲାବେଳକୁ ଭୋକ ଲାଗୁଛି। ଆଗରୁ ଫଳମୂଳ ଖାଇଦିଏ, ଆଉ କ'ଣ ଖାଇଦିଏ, ଶାଗୁ ପକେଇଥିଲେ ଖାଇଦିଏ। ଶାଗୁଟା ମୋତେ ଭଲ ଲାଗେନି, ତଥାପି ଆଗରୁ ଖାଇଦିଏ କେତେବେଳେ କେମିତି। ଖାଲି ମୁଁ ଫଳମୂଳ ପାଣି ପିଇକି ରହିଯାଏ। ଏବେ କିନ୍ତୁ ଆଉ ରହି ହେଉନି। କିନ୍ତୁ ମୁଁ ରୁଟି ଡାଲମା କରିଛି, ଭାତ ହେଇସାରିଲାଣି ମୋର, ପିଲାମାନେ ସବୁ ଖାଇବେ। ଡାଲମା କରିଛି, ଢାଙ୍କିଦେବା, ଟିକେ ସିଝିବ। ଡାଲମାଟା ମୋର ପଚା ପଚା ନାଉ, ପଚା ପଚା ନାଉ କଲୁ ଟିକେ ସେ ଟିଆ। ହାଁ, ଘରକୁ ଯିବୁ। ସେ ଟିଆଟାକୁ ପଚା ପଚା ନାଉ, କିଏ ନବ ନଉ କହୁଛୁ। ଆଉ ଟିକେ କନି, ମୁଁ ଟିକେ ଦେଖିମି ଲୋ। ହଉ ଲୋ, କର ଟିକେ ପଚା ପଚା ନାଉ। କରିବୁନି କାହିଁକି ଲୋ? କିଛି ମାମା ବଦମାସି ଦି ଜଣ ସରିଲାଣି। ମୋର ଜିରା ଢାଳିଦେବି, ଅଳ୍ପ ଦିଟା ଖାଲି ରଖିବି। ଖୁସି ମା, କାନ୍ଦ ନା ଖୁସି। ମୁଁ ଜିରା ଭାଜିଦେବି ଏବେ। ନନା କ'ଣ ନେଇଯାଇଛି କହ? ନନା କ'ଣ ନେଇଛି ତାକୁ ଦେ। ତ ସାଇକେଲ ନେଇଯାଇଥିଲା। ଓହୋ, ତ ଏଇ ସାଇକେଲଟା ନେଇଥିଲା, ତୁ ଏତିକି ଜୋର କାନ୍ଦୁଥିଲୁ ସେଇଥିପାଇଁ? ଆଁ, ନେଇଗଲା। ହଁ, ତ ନନା ନେଲା, ନନା ଟିକେ ଖେଳିବନି ନା? ଏ ଜିରାକୁ ଭାଜି ଗୁଣ୍ଡ କରି ରଖିଦେବି। ଅଳ୍ପ ଟିକେ ଜିରା ଅଛି, ଭାଜିଦେବା। ମୋର ବଢ଼ିଆ ସେ ଜିରା ଭାଜି ହେଇଯାଇଛି। ମୁଁ କ'ଣ କରିବି ନା, ଏବେ ଏ ପ୍ଲେଟ୍କୁ ଓହ୍ଲେଇଦେବା, ଢାଳିଦେବା। ଏ ପ୍ଲେଟ୍କୁ ଢାଳି ଦେଇ ଏଟା ଟିକେ ଧୋଇଦେବି କରେଇଟା, ତାପରେ କରିବା। ଡାଲମା ନଉଟେଇଦେବା। ଡାଲମା ରଖିଛି ଯେଉଁ, ଡାଲମା ନଉଟେଇଦେବା। ମୋ କରେଇ ତାତି ଆସିଲାଣି। ମୁଁ କ'ଣ କରିବି ନା, ଆଜି ଡାଲମାଟା ଗୁଆ ଘିଅରେ କରିବି, ଘରେ କରିବି। ଖୁଚି ମାମା, ଖାଇବୁ ଘିଅରେ?
ଘିଅରେ କଲେ ଖାଇବୁ? କ'ଣ କରିବା ନା, ଜିରା 2ଟା ମୁଁ ଛାଡ଼ିଦେଲି, ଜିରା 2ଟା ଫୁଟେଇଦେଲି। ଆଉ କ'ଣ କରି ରଖିଛି ନା, ଅଦା ଆଉ ଲଙ୍କା, ଅଦା ଛେଚିକି ରଖିଦେଇଛି, ଅଦା ପକେଇଦେଲି। ଟିକେ ଏପଟ ସେପଟ କରିଦେବା, ତାପରେ ଲଙ୍କା ପକେଇଦେବା, ଲଙ୍କା 2ଟା ପକେଇଦେବା, ଆଉ ଟିକେ ହଳଦୀ ପକେଇବା। ସିମ୍ କରିଦେଲି, ପୋଡ଼ିଯିବ କାଳେ। ଟମାଟୋ ପକେଇଦେଲି। ମୋର ଟମାଟୋଟା ଦେଖାଉଛି ୟେଲୋ କଲର୍ ଟମାଟୋ। ଟମାଟୋ ଜାଣିଛ, ୟେଲୋ କଲର୍ ଅଛି, ୟେଲୋ କଲର୍ ଟମାଟୋ, ନାଲି ନୁହେଁ, ଏଟା ୟେଲୋ କଲର୍। ସେଟା ଡାଲମା କଲି ବୋଲି ଡାଲମାରେ ସିଝେଇ ଦେଲି, ମୁଁ ସିଝେଇଯିବ। ଆଉ ଅଛି ଆହୁରି ଗୋଟେ ଖଣ୍ଡେ ଏଇଭଳିଆ ୟେଲୋ କଲର୍ ଅଛି, ଆଉ ସବୁ ନାଲିଆ ନାଲିଆ, ଏ ଦୁଇଟା ଥିଲା ୟେଲୋ କଲର୍। ହେଇଗଲା ମୋର। ଏ ଯେଉଁ ଡାଲମା ରଖିଛି ତାକୁ ଏବେ କ'ଣ କରିବି ନା ଢାଳିଦେବା। ଢାଳିଦେବା। ଆଉ ଖାଲି ଟିକେ ଜିରା ଗୁଣ୍ଡ ପଡ଼ିବ, ମୋର ଧନିଆ ପତ୍ର ନାହିଁ। ମୋର ଏକାଦଶୀ ପାଇଁ ଡାଲମା ପ୍ରସ୍ତୁତ ହେଇଗଲା। ଆଉ ଖାଲି ପରଟା ରୁଟି ହବ। ଗୁଆ ଘିଅ ଡାଲମା, ଗୁଆ ଘିଅ, ଗୁଆ ଘିଅ ଡାଲମା। ଜିରା ଗୁଣ୍ଡ ଟିକେ ପକେଇଦେଲି। ଜିରା ଗୁଣ୍ଡ ପକେଇଦେଲେ ଡାଲମାର ଟେଷ୍ଟ ଟିକେ ବଢ଼ିବ। ଆଉ ଧନିଆ ପତ୍ର ତ ନାହିଁ। ଆଉ ଟିକେ ଖାଲି 5 ମିନିଟ୍ ଫୁଟିଗଲେ ମୋର ପୁରା ରେଡ଼ି। ମୋର ଜିରା ରଖିଛି, ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବି। ଅଟା ଦଳିକି ଦଳି ଦେଇଛି ପରଟା କରିବା ପାଇଁ। ତାୱାରେ ବି ତେଲ ଦେଇ ଦେଇଛି, ବହୁତ ଜୋର ତାତିଗଲାଣି ତେଲଟା। ଏବେ ପରଟା କରିବି। ଡାଲମା ବି ରେଡ଼ି ହେଇକି ରହିଛି, ଡାଲମା ବି ଭଲ ଭାବରେ ରେଡ଼ି ହେଇଯାଇଛି। ପରଟା କଲେ ଖିଆଯିବ। ଆଉ ମୁଁ 2ଟା ଲେଖା ପକେଇଦେଲି। ଆଗରୁ ତେଲ ପକେଇ ଦେଇଥିଲି, ଛାଡ଼ି ଦେଇଥିଲି। ଧୀରେ ଧୀରେ ନଉଠିବ ନା, ତେଲଟା ଛିଟକିଯିବ। ହଁ, ସେ ନଡ଼ିଆ ତେଲ ଲଗେଇବ। ହୁଁ, ତୁ ଖାଇବୁ ଏଇଟା ପରଟା? ତିନିଟା ପରଟା ଯାଉଛି, ଏକା ସାଙ୍ଗରେ ପକେଇଦେମି। ଛୋଟ ଛୋଟ ତ ହେଇଛି। ଆଉ ଏ ବଡ଼ ତାୱାଟା। ଆଉ ପରଟା ଡାଲମା ତୁ ଖାଇବୁ ଏକାଦଶୀର ନା କ'ଣ ଖାଇବୁ କହ? କ'ଣ ଖାଇବୁ? ଆଉ ନା, ପରଟା ସାଙ୍ଗରେ କ'ଣ ଖାଇବୁ? ପରଟାଟା ବଢ଼ିଆ ଷ୍ଟାଇଲ୍ ସେ ହେଇଛି, ବଢ଼ିଆ ଦେଖାଯାଉଛି। ହେଲା। ହଁ, ଆଳୁ ପୁରା ହେଇଛି, ଖାଇବୁ? ଆଳୁ ଚିନି ପୁରା ହେଇଛି ତା ଭିତରେ, ଖାଇବୁ ନା? ଖାଇବୁ ତ? ଟିକେ ବଢ଼େଇ ଦେବା ଗ୍ୟାସଟା, ଟିକେ ବଢ଼େଇ ଦେବା। ତୁ କହୁନୁ କୋଉଠୁ ଆଇଲା? ତୁ କହୁନୁ କୋଉଠୁ ଆଇଲା? ଦେଖେ ପରଟା କେତେ ସୁନ୍ଦର ଦେଖାଯାଉଛି। ପରଟା ଏପଟ ସେପଟ କରିଦେଲା ବେଳକୁ। ହଁ, ଆଳୁ ବି ପଡ଼ିଛି। ଏଇଲୁ ଫୁଲି ଯାଉଛି ପରଟା ଗୁଡ଼ାକ, ଟିକେ କମେଇଦେବା। ଏଇଲୁ ସେଇଠି ଅଛି। ମୋର ପରଟାଟା ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା ନା, ଏଇ କଂସାକୁ କାଢ଼ିଦିଏ। କାଢ଼ିଦେଲି। ଆଉ 2ଟା ପରଟା ପକେଇଦେବା। ଆଉ ତିନିଟା ପକେଇବାନି, 2ଟା ପକେଇବା। ପକେଇ ଦେଇ ମୁଁ ଟିକେ ଟିକେ ନଉଟେଇ ଦେବି ସାଙ୍ଗେ ସାଙ୍ଗେ। ବଢ଼ିଆ ଦେଖାହେଉଛି ଆଉ ପରଟାଟା ଆଗ। ଡାଲମା ଆଣି ରଖିଦେଲି। ପରଟା ହେଇସାରିଛି। ପରଟା କେତେଟା ଖାଇବି? ତିନିଟା। ତିନିଟା ବେଶୀ ଖାଇଦେଲି, ଆଉ ଚାରିଟା, ଚାରିଟା ପରଟା। ପରଟା ଖାଇବା। ଆଉ ମୁଁ ଯୋଉ ଭୋଗ କରିଥିଲି, ଏକାଦଶୀର ଭୋଗ କରିଥିଲି, ପେଡ଼ା କଦଳୀ, ତାକୁ ଖାଇବି। ଆଉ ମନ୍ଦିର କିନ୍ତୁ ଯାଇ ହେଲାନି, ଦେଖିବା ସନ୍ଧ୍ୟାବେଳକୁ ଯାଇ ହବ। ପେଲା ଖାଇବୁ? ନେ ପେଲା ଖାଇବା, ବସିକି ଟେଷ୍ଟ କରିବା। ଆଗର ଭୋଗ, ଆଗର ଭୋଗ କଦଳୀ।